ପିଲାମାନେ କେମିତି ଅଛ? ମୁଁ ଆଶା କରୁଛି ତୁମେ ନିଶ୍ଚୟ ଭଲରେ ଥିବ। ସାର୍ମାନେ, ଗୁରୁମାମାନେ, ଗୁରୁଜୀମାନେ ଯେଉଁ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଭିଡ଼ିଓ ଛାଡ଼ୁଛନ୍ତି ତାକୁ ଦେଖୁଥିବ, ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରୁଥିବ, ଘରେ ବାପା ମା ବଡ଼ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକି ତୁମେ ପାଠ ପଢ଼ୁଥିବ, ନୁହେଁ କି? ଠିକ୍ ଅଛି, ଆସ ଆଜି ତୁମକୁ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ମୁଁ ଆମ ବ୍ୟାକରଣ ଶ୍ରେଣୀକୁ ସ୍ୱାଗତ କରୁଛି। ବ୍ୟାକରଣ କ'ଣ ଗତ ଶ୍ରେଣୀରେ ମୁଁ ତୁମକୁ କହିଦେଇଛି। ଯଦି ଆମେ ବ୍ୟାକରଣକୁ ଠିକ୍ ଭାବରେ ନ ଜାଣିବା ତାହେଲେ ଭାଷାକୁ ଆମେ ଜାଣିପାରିବା ନାହିଁ, ତାକୁ ବୁଝିପାରିବା ନାହିଁ, କିମ୍ବା ଭାଷାକୁ ଆମର ମନର ଭାବକୁ ଭାଷାରେ ପରିପ୍ରକାଶ କରିପାରିବା ନାହିଁ, ନୁହେଁ କି? ଠିକ୍ ଅଛି, ବ୍ୟାକରଣ କ୍ଲାସ୍କୁ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟେ ଚିତ୍ର ଦେଖେଇବି। ସେ ଚିତ୍ରକୁ ତୁମେ ଚିହ୍ନି ପାରିବ କି ନାହିଁ ମୁଁ ଦେଖିବି। ତମେ ଚିହ୍ନି ସାରିଥିବଣି। ଇଏ ହେଉଛି କାଉ ବା କୁଆ। କାଉକୁ ତମେ ବହୁତ ଛୁଆବେଳୁ ଜାଣିଛ, ତମର ସେ ଅତି ପ୍ରିୟ ପରିଚିତ। ତମ ଚାଳରେ ଆସି କା କା ରାବେ ଏବଂ ତମକୁ ନିଦରୁ ଉଠାଏ, ନୁହେଁ କି? ତା ସହିତ ଆଉ ଗୋଟେ ମୁଁ ଚିତ୍ର ଦେଖେଇବି, ତା ସହିତ କ'ଣ ସମ୍ପର୍କ ତମେ ଟିକେ ଦେଖ। ଇଏ କ'ଣ? ମାଠିଆ। କାଉ ସହିତ ମାଠିଆର କ'ଣ ସମ୍ପର୍କ ଅଛି? କାଉ ମାଠିଆ ବିଷୟରେ ତମେ ଜାଣିଛ ନା ନାହିଁ? ସଙ୍ଗେ ସଙ୍ଗେ ମନେ ପଡ଼ିଯିବନି। ଛୁଆବେଳୁ ତମେ ଶୁଣୁଛ, ଛୁଆବେଳୁ ତମେ କହୁଛ, ମନେ ରଖିଛ, ସାଙ୍ଗସାଥିମାନଙ୍କୁ କହୁଛ, ଶ୍ରେଣୀରେ ବି କହୁଛ କାଉ ମାଠିଆ ଗପ। କାଉ ମାଠିଆ ଗପ କ'ଣ କହିଲେ ସଙ୍ଗେ ସଙ୍ଗେ ତମେ କହିଦେବ। ମୁଁ ଜାଣିଛି ତମେ କହିଦେବ ଏବଂ ତମେ ଜାଣିଛ, କାରଣ କାଉ ଆଉ ମାଠିଆ ଏ ଗପ ବିଷୟରେ ତମେ ଜାଣିଛ। ଏ କଥାଟା କହିବା ପାଇଁ ତମକୁ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମକୁ ଏ ଦୁନିଆରେ ଚଳିବା ପାଇଁ ହେଲେ ଆମକୁ କିଛି କଥା କହିବାକୁ ପଡ଼ିବ, କିଛି ଶିଖିବା ପାଇଁ ହେଲେ କିଛି କହିବାକୁ ପଡ଼ିବ। ଦେଖିବା ଯାହା, କହିବା ତାହା। ଯେଉଁ ଜିନିଷଟା ଆମ ଆଗରେ ଅଛି, ଯେଉଁ ଛବିଟା ଆମ ଆଗରେ ଅଛି, ତାକୁ ଦେଖିକି ଯଦି ଆମେ କହିକି ଅନ୍ୟକୁ ଜଣେ ବୁଝେଇ ପାରିବା ବା ପ୍ରକାଶ କରିପାରିବା, ତାହେଲେ ଆମେ ଭାଷାକୁ ଠିକ୍ ଭାବରେ ଚିହ୍ନିଲେ, ସେ ଛବିକୁ ଠିକ୍ ଭାବରେ ଚିହ୍ନିଲେ ଏବଂ ତାକୁ ହୃଦୟକୁ ନେଲେ, କଳ୍ପନା କଲେ ଏବଂ ଅନ୍ୟକୁ ଜଣକୁ କହିଲେ, ତାହେଲେ ଆମ ଭାଷା ସମୃଦ୍ଧ ହେବ, ଆମେ ଭାଷା ଶିଖିପାରିବ ଏବଂ ବ୍ୟାକରଣଗତ ଶୁଦ୍ଧତା ଆସିବ। କଥା ଯଦି ଆମେ କହିପାରିବାନି, ଏଟାକୁ ଜଣେ କହିବ ଯଦି ମାଠିଆ ନୁହେଁ, ଏଟା ଗୋଟେ ତାଟିଆ, ଦେଖୁଥିବ ମାଠିଆ କିନ୍ତୁ କହିବ ତାଟିଆ, ହେବ କି? ହେବନି। ସେଇଭଳି ଆମେ ଯାହା ଦେଖୁଛେ ଆମ ସାମ୍ନାରେ ତାକୁ ଆମେ କଥାରେ କହିକି ଅନ୍ୟକୁ ପ୍ରକାଶ କରିବା ହେଲେ ଜଣାପଡ଼ିବ ଯେ ସିଏ ଜାଣିଲା। ଏ ଯେମିତି ମୋ ଆଗରେ ଗୋଟେ ଟେବୁଲ୍ ଅଛି, ତ ଜଣେ କହିବ ଏଇଟା କ'ଣଟା? ମୁଁ ଜାଣିଛି। ଏକଥା କହିଲେ କ'ଣ ସମସ୍ତେ ଜାଣିଯିବେ ତମେ ଜାଣିଛ ବୋଲି? ନା, ଜାଣିବେନି। ସେମାନେ ଜାଣିଛନ୍ତି ଯେ, ବୁଝିବେ ଯେ ଆମେ ଏ ବୋଧେ ଜାଣିନେ। କିନ୍ତୁ ଆମେ ଯଦି କହିବା ମୋ ଆଗରେ ଗୋଟେ ଟେବୁଲ୍ ଅଛି, ତା ଉପରେ ଗୋଟେ କଲମ ଅଛି, କଲମଟି ନାଲି ରଙ୍ଗର, ତାହେଲେ ଜଣାପଡ଼ିଲା। ତେଣୁ ଆମେ ଗୋଟେ ଛୁଆବେଳେ କଥା ଗୋଟେ ଶୁଣନ୍ତି ନାହିଁ, ବାନ୍ଧି ଜାଣିଲେ ମଥା ସୁନ୍ଦର, ଆଉ କହି ଜାଣିଲେ କଥା ସୁନ୍ଦର। ତେଣୁ କଥା ଯଦି ଆମେ କହି ଜାଣିବା ତାହେଲେ ଆମର ସୁନ୍ଦରତା ପ୍ରକାଶ ପାଇବ, ଆମ ଭାବର ବିକାଶ ଘଟିବ। ଆମେ ଯାହା କଳ୍ପନା କରୁଛନ୍ତି, ଯାହା ଦେଖୁଛନ୍ତି, ଆମ ସାମ୍ନାରେ ଯାହା ଅଛି ଚିତ୍ରରେ କିମ୍ବା ଛବିରେ କିମ୍ବା ଜିନିଷ ଆକାରରେ, ତାକୁ ଆମେ ପ୍ରକାଶ କରିବା ପାଇଁ ନିଜର ଶକ୍ତି ସଞ୍ଚୟ କରିବାକୁ ପଡ଼ିବ। ଦେଖ ଏଇଠି କ'ଣ କ'ଣ ଅଛି ତମେ ଦେଖୁଛ, କାଉ ଅଛି, ମାଠିଆ ଅଛି ଏବଂ ଗୋଡ଼ି ଅଛି, ଏବଂ ସିଏ କ'ଣ କରୁଛି ବି ତମେ ଜାଣୁଛ। ଆଉ କିଛି ନାହିଁ, ଏ ତିନିଟା ଜିନିଷ ଅଛି। କିନ୍ତୁ ତମେ ଏ ଗପଟିକୁ ପୁରା କହିପାରିବ ନା ନାହିଁ? ନିଶ୍ଚୟ କହିପାରିବ। ତେଣୁ ଯେଉଁ ପିଲା, ଯେଉଁ ଛାତ୍ରଛାତ୍ରୀ ଗୋଟେ ଜିନିଷଟେ କିମ୍ବା ଯାହା ସାମ୍ନାରେ ଦେଖିକି ଯଦି କହିପାରନ୍ତି, ତାହେଲେ ସିଏ ଠିକ୍ ଭାବରେ ତାକୁ ବୁଝିଲା ଏବଂ କହିଲା ବୋଲି ଆମେ ଧରିବା, ହେଲା ନା? ତେଣୁ ଆସ ଗୋଟେ କାମ କରିବା, ଆମ ସାମ୍ନାରେ ଯାହା ଅଛି ତାକୁ ଦେଖିକି ଆମେ କଥା କହିବା, ଗପ ଭଳିଆ କହିବା, ଯେମିତି ଆମେ ସେ କଥାଟା କହିଲେ ଅନ୍ୟମାନେ ଖୁସି ହେବେ। ଆମ ଘର ଲୋକ ହୁଅନ୍ତୁ କିମ୍ବା ସାଙ୍ଗ ଲୋକ ହୁଅନ୍ତୁ କିମ୍ବା ସାହି ପଡ଼ିଶା ଲୋକ ହୁଅନ୍ତୁ, ଆମେ ସେ କଥାଟାକୁ କହିପାରିବା। ଏ ଧରାଯାଉ ମୁଁ ଆଜି ଦେଖିଲି ଯେ ଦଳେ ଗାଈ ଆସୁଥିଲେ ଗୋଠରୁ ଏବଂ ତାଙ୍କ ଭିତରେ ଜଣେ ସାଇକେଲ ଚଳାଉଥିବା ଲୋକ ଫସି ଯାଇଥିଲା, ସେ ଯାଇପାରୁନଥିଲା। ସେ ଗୋଟେ ସୁନ୍ଦର ଗପ ହେଉନି? ସେ କଥା ଆସିକି ମାଆଙ୍କ ଆଗରେ କି ବାପାଙ୍କ ଆଗରେ ମୁଁ ବର୍ଣ୍ଣନା କରୁଛି ଯେ ମା ବା ଜାଣିଛ ନା, ଆଜି ରାସ୍ତାରେ ଗାଈ ଗୋଠ ଆସୁଥିଲେ ଏବଂ ତାଙ୍କ ଭିତରେ ଜଣେ ସାଇକେଲ ଯାଉଥିଲେ, ତାଙ୍କ ପୁଣି ସାଇକେଲରେ କିଛି ଜିନିଷ ଧରିଥିଲେ ଏବଂ ଲାଗୁଥିଲା ସତେ ଏମିତି ସେ ପଡ଼ିଯିବ, ସେଇଟା ତ ବହୁତ ଜରୁରୀ ଜିନିଷ ହେଇଥିବ, ସେ ଯଦି ସେଇଟା ପଡ଼ିଯିବ ତାହେଲେ ତ ସେ ଘରକୁ ନେଇପାରିବେନି। ଏମିତି ଅନେକ କିଛି କଥା କହିବା, ଯାହା ଦେଖିବା ତାହା ସେ ବିଷୟରେ ଆମେ ବର୍ଣ୍ଣନା କରିବା। କଥା କହିବା ହେଲେ ଆମର କହିବା ଶକ୍ତି ବଢ଼ିବ ଏବଂ ବୁଝିବା ଶକ୍ତି ବଢ଼ିବ ଏବଂ ପରିପ୍ରକାଶ କରିବାର ଶକ୍ତି ବଢ଼ିବ। ତେଣୁ ପିଲାମାନେ ତୁମକୁ କହୁଛି, ତୁମେ ସାମ୍ନାରେ ଯାହା ଚିତ୍ର ଦେଖିବ, ଯାହା ଛବି ଦେଖିବ, ଯାହା ଜିନିଷ ଦେଖିବ, ସେ ବିଷୟରେ ଯଥେଷ୍ଟ କହିବା ପାଇଁ ଚେଷ୍ଟା କରିବ। ଏଇ ଦେଖ, ଯେମିତି ଗୋଟେ ଛବି ମୁଁ ତୁମକୁ ଦେଖାଉଛି, ଏଠି କ'ଣ ଘଟୁଛି ତମେ ଦେଖିଲା ମାତ୍ରେ ତା ବିଷୟରେ କିଛି କହିବା ପାଇଁ ଚେଷ୍ଟା କରିବ। ଏଠି ଯେମିତି କୁକୁର ଗୋଟେ ପୋଲ ଉପରେ ଯାଉଛି, ମାଂସ ଖଣ୍ଡେ ଧରିଛି, ତଳେ ତାର ଛାଇ ଦେଖୁଛି, ଏ ବିଷୟରେ ତମେ ମନରୁ ଗଢ଼ିକି କିଛି କଥା କହିବ। ଯାହା ଗପଟା ଅଛି ତମେ ଯଦି ଜାଣିଛ, ସେତିକି ନ କହିକି ତା ବିଷୟରେ ଆଉ ଟିକେ କହିବ, ଆଉ ଦୁଇ ତିନି ଧାଡ଼ି ଅଧିକ କହିବ, ଯେମିତି ଆଉ ଟିକେ ମଜା ଲାଗିବ, ନୁହେଁ କି? ତେଣୁ ପାଠଟା ବହୁତ ମଜା ନା? ଯେତିକି କହିପାରିବ ତୁମକୁ ସେତିକି ଭଲ ପାଇବେ ସମସ୍ତେ, ଖୁସି ହେବେ ତୁମ କଥାରେ। ଏଇଠି ଦେଖ, ଏଇଠି କେବଳ ଗୋଟେ ଜଙ୍ଗଲ ଭଳି ଜାଗା ଅଛି, ସିଂହ ଗୋଟେ ଅଛି, ଜଣାପଡ଼ୁଛି ଦଉଡ଼ିରେ ବାନ୍ଧି ହେଇକି ଅଛି, ଏବଂ ସେ ପାଖରେ ଗୋଟେ ମୂଷା, ଛୋଟ ମୂଷା ଅଛି, ଏତିକି କେବଳ ଅଛି। ତାକୁ ଲଗେଇକି ତୁମେ ଆହୁରି କଥା କହିପାରିବ। ତୁମେ ଜେଜେମା ପାଖରୁ କିମ୍ବା ସାର୍ମାନଙ୍କ ପାଖରୁ କିମ୍ବା ବାପା ମା ପାଖରୁ ଯେଉଁଭଳି ଏ ଗପଟା ଶୁଣିଛ, ସିଂହ ମୂଷା ଗପ, ତାଠାରୁ ଅଧିକ କିଛି କହିବା ପାଇଁ ଚେଷ୍ଟା କରିବ। ମୂଷାଟା ଗୋଟେ ବଡ଼ ବଡ଼ ଦାନ୍ତ ଥିଲା, ଠିକ୍ ଛୁଞ୍ଚି ପରି କିମ୍ବା କଣ୍ଟା ପରି, ଏମିତି କହିପାରିବ। ଆଉ ମୂଷାର ଦାନ୍ତ ଥିଲା, ଏମିତି କହିଦେଲେ ବି ଚଳିବ। ଅଧିକ ଯେତିକି କହିବାକୁ ଚେଷ୍ଟା କରିବା, ହେଲା। ଆଚ୍ଛା, ଏଇଠିକେ ଦେଖ, ଏଇଠି ଗୋଟେ ଗଛ ଅଛି, ତା ତଳେ ଜଣେ ଶୋଇଛନ୍ତି, ତାଙ୍କ ପାଖରେ କିଛି ଟୋପି ଅଛି, ମାଙ୍କଡ଼ମାନେ ଟୋପି ପିନ୍ଧୁଛନ୍ତି ଯାଇକି। ଏ ତିନିଟା କଥା ଅଛି, କିନ୍ତୁ ତାକୁ ତୁମେ ବଢ଼େଇ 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 30ଟା ଧାଡ଼ି ବି କହିପାରିବ ତୁମେ। ତେଣୁ ଯାହା କହିବ ଆଗେ କହ, ଲେଖିବା କଥା ପଛରେ, ଆଗେ କହିସାର। ତମେ ନିଜ ପାଖ ପଡ଼ିଶା, ବାପା ମା, ସାଙ୍ଗସାଥିଙ୍କୁ କହ, ଯାହା ଦେଖୁଛ ତାହା କହ। ଛବିରେ ଦେଖ, କେଉଁଠି ଖବରକାଗଜଟା ଆଣିଲ, କେଉଁଠି ପତ୍ରିକାଟା ଆଣିଲ, କିମ୍ବା ତଳେ ରାସ୍ତାରେ ପାଇଲ କେଉଁଠି ଗୋଟେ, ତ ସେଇଠି ଯାହା ଛବି ଅଛି ସେଇ ବିଷୟରେ ତୁମେ ବର୍ଣ୍ଣନା କର। ଯେତିକି ବର୍ଣ୍ଣନା କରିବ ସେତିକି ତୁମର ଜ୍ଞାନ ବଢ଼ିବ ପିଲାମାନେ, ହେଲା। ଏ ଦେଖ, ଏଠି କିଛି ଅଛି, ଏ ଗୋଟେ ଚିତ୍ର। ଏଠି କ'ଣ ହେଉଛି? ରଥଯାତ୍ରା ହେଉଛି, ବହୁତ ଲୋକ ଅଛନ୍ତି, କିଏ ବାଜା ବଜାଉଛି, କିଏ ମୋଦକ ବଜାଉଛି, କିଏ ଜୁହାରୁଛି, କିଏ ପୂଜା କରୁଛି, ରଥ ଚାଲିଛନ୍ତି। ଏଇ ବିଷୟରେ ତୁମେ ଢେର କିଛି ବର୍ଣ୍ଣନା କର, କୁହ। ଆଗେ ପ୍ରଥମେ କହିସାର, ତାପରେ ଲେଖିବା କଥା ଦେଖିବା, ହେଲା। ଯେତିକି କହିବ ସେତିକି ଜ୍ଞାନ ବଢ଼ିବ, ମୁଁ ଥରେ କହିଛି, ହେଲା। ଆଉ ଗୋଟେ ମୁଁ ତୁମକୁ କାମ ଦେବି। ଏଇଠି କ'ଣ ହେଉଛି, ତୁମେ ଗୋଟେ ଗପ ଲେଖିଥିବ, ହେଲା ନା? ଗୋଟେ ଗପ ଲେଖିଥିବ, ୟାକୁ ଦେଖିକି ତୁମ ମନରୁ। ଏଠି ବେଶୀ କିଛି ମୁଁ ଦେଇନି ଜିନିଷ ନାହିଁ, ତେଣୁ ତୁମେ କିଛି ଭାବିବା ପାଇଁ ସମୟ ହେବ। ତୁମେ ଯାହା ଭାବିପାରିବ ଏ ବିଷୟରେ, ତୁମେ ଯାହା ଭାବିପାରିବ, ହେଲା। ଗୋଟେ କୁନି ଝିଅଟେ, ସିଏ ବର୍ଷାତି ପିନ୍ଧିକି ଯାଉଛି, ବର୍ଷା ଦେଉଛି, ସେପଟେ ଜଣେ ଲୋକ ଛତା ଦେଇ ଯାଉଛନ୍ତି ଏବଂ ପବନ ଦେଉଛି, ବର୍ଷା ଦେଉଛି। କେବଳ ଏତିକି ନୁହେଁ, ତମେ ୟାକୁ ଗୋଟେ ଗପ ଆକାରରେ ସଜେଇଥିବ। ସ୍କୁଲ ଯେତେବେଳେ ଖୋଲିବ ସେତେବେଳେ ଗୁରୁଜୀ ଗୁରୁମାଙ୍କୁ କହିବ। ପ୍ରଥମେ ତମ ବାପା ମାଆଙ୍କୁ, ସାଙ୍ଗସାଥିକୁ କହିକି ଅଭ୍ୟାସ କର, ତାପରେ ସ୍କୁଲ ଗୁରୁଜୀମାନଙ୍କୁ କହିବ, ହେଲା ନା? ହଉ, ଠିକ୍ ଅଛି। ଏଇଭଳି ତମ ସାମ୍ନାରେ ଯାହା ଛବି ଦେଖିବ, ଯାହା ଜିନିଷ ଦେଖିବ, ଯାହା ଘଟଣା ଦେଖିବ, ତାକୁ ବର୍ଣ୍ଣନା କରିବାକୁ ଚେଷ୍ଟା କରିବ। କଥା କହିଲେ ତମେ ଜିତିବ, କଥା କହିଲେ ତମେ ଶିଖିବ, ହେଲା ନା ପିଲେ? ହଉ, ଆଜିକାର କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ। ଆଉ ସବୁବେଳେ ଅପେକ୍ଷା କରିଥିବ, ଯେମିତି ସାର୍ମାନେ ଅନଲାଇନ୍ରେ କିଛି ପାଠ ଦେଲେ ସଙ୍ଗେ ସାଙ୍ଗେ ଖୋଲି ତାକୁ ପଢ଼ିବ। ଆଉ ଗୋଟେ କଥା, କରୋନାକୁ ସାବଧାନ, ହାତ ଧୋଉଥିବ, ମାସ୍କ ପିନ୍ଧୁଥିବ, ବାହାରକୁ ବେଶୀ ଯିବ ନାହିଁ। ଯଦି ଯିବ ତାହେଲେ ଆସିକି ଘରେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୋଇବ, ହେଲା। ସବୁବେଳେ ସତର୍କ ଥିବ। ହଉ, ଧନ୍ୟବାଦ ପିଲାମାନେ।